ନବୀନ ବାବୁ, ହେ ନବୀନ ବାବୁ, ଆମେ ଠିକ କରି ଲେଖୁ ସବୁ ନବୀନ ବାବୁ। ଟିକାକରଣ ମମତା, ପଞ୍ଜୀକରଣରୁ ମରଣ ବାର୍ତ୍ତା ନବୀନ ବାବୁ।
ନବୀନ ବାବୁ, ହେ ନବୀନ ବାବୁ।
ଆମେ ଠିକ କରି ଲେଖୁ ସବୁ ନବୀନ।
ହେ ନବୀନ ବାବୁ, ହେ ନବୀନ ବାବୁ।
ଘରେ ଯେ ଆମର ଊଣା ହେଉଅଛି ସ୍ନେହ ଆଦର ନବୀନ ବାବୁ, ହେ ନବୀନ ବାବୁ।
ହେ ନବୀନ ବାବୁ।
ସ୍ୱାମୀ ଛୁଆ ପିଲା ଦୁଃଖେ ସବୁ ନବୀନ ବାବୁ।
ହେ ନବୀନ ବାବୁ।
ଶାଶୁ ଘରେ ଯେ ଆମର ଊଣା ହେଉଅଛି ସ୍ନେହ ଆଦର ନବୀନ ବାବୁ।
ନବୀନ ବାବୁ, ହେ ନବୀନ ବାବୁ।
ସ୍ୱାମୀ ଛୁଆ ପିଲା ଦୁଃଖ ସବୁ ନବୀନ ବାବୁ।
ନବୀନ ବାବୁ।
କାଗଜ ପତ୍ର ପ୍ରବଳ, ଲେଖି ଲେଖି ଅଣ୍ଟା ପିଠି ଦୁର୍ବଳ ନବୀନ ବାବୁ, ହେ ନବୀନ ବାବୁ।
ନବୀନ ବାବୁ।
ସବୁ ସେକ୍ଟର ମିଟିଂ ଯିବୁ ନବୀନ ବାବୁ।
ନବୀନ ବାବୁ।
ହଁ, କାଗଜ
ଅପରାହ୍ନ।
29 ତାରିଖ ଆଶା ୱାର୍କର ଆସିବେ।
ଆଉ କମ
ଆଶା ୱାର୍କର ମଧ୍ୟ ଶପଥ ନେଉଛନ୍ତି ଯେ ଆମେ ଅଙ୍ଗନବାଡିର କାମକୁ ଆମକୁ ଦେଲେ କରିବୁ ନାହିଁ।
ସମ୍ମୁଖରେ ସମସ୍ତେ ବସି
ଆମେ ମଧ୍ୟ ଆଶା ୱାର୍କର ଯେତେବେଳେ ଆନ୍ଦୋଳନରେ ବସିବେ, ତାଙ୍କ କାମକୁ କରିବା ନାହିଁ।
ଆପଣମାନେ ଆଗରେ ଆସି ବସି ଯାଆନ୍ତୁ। ମ୍ୟାଡାମ ଯାହା କହିଲେ, ଯେତେବେଳେ 2022ରେ ତାଙ୍କୁ ରେଗୁଲାର କଣ୍ଟ୍ରାକ୍ଚୁଆଲ
ଯାଇଛନ୍ତି। ସେକ୍ରେଟାରୀ ଡାକୁଛନ୍ତି।
ଡିଜେ ତାଳେ ତାଳେ ଆମ ଶିକ୍ଷକମାନେ ଆମେମାନେ ସବୁ ନାଚିଥିଲେ, ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ମହିଳା WCD animation
କିଛି ଘଟଣା ଘଟେ ନାହିଁ, ତାହେଲେ ଆମେ ମଧ୍ୟ କହିବୁ ସେଇ ଡିଜେ ବଜେଇକିରି, ହେ ନବୀନ ବାବୁ, ତୁମେ ବେଇମାନ, ହେ ନବୀନ ବାବୁ, ବେଇମାନ।
ହେଲା।
ତୁମ ଭିଲିଆନ।
ମୁଁ ଏଇଥିପାଇଁ କହିଲି, ମତେ ଏବେ ଏଇଠୁ କିଛି ଭଉଣୀ କହୁଥିଲେ, ଦେଖେଇଲେ, ଆପଣଙ୍କ ମନରେ କନଫ୍ୟୁଜ ନ ରହୁ, ଆପଣ ଏପଟ ସେପଟ ନ ହୁଅନ୍ତୁ।
ବଜେଇ ରଖିବାକୁ ପଡିବ। ପଡିବ।
ଆଉ ଗୋଟେ ଜିନିଷ ଏଠି ମୁଁ କହିବି, ଏଠି ଯୋଉ ଆମର ଆଜି ଆନ୍ଦୋଳନ ହେଲା, ହୁଏତ ଓଡିଶା ହିଷ୍ଟ୍ରିରେ ଇଏ ଯେତେଥର ଆମେ ଆନ୍ଦୋଳନ କରୁଛୁ, ସବୁଠୁ ଆଉ ବଡ ଆନ୍ଦୋଳନ ହେଇଛି।
ପରୀକ୍ଷା ନଉଛି ନା। ବହୁତ ପରୀକ୍ଷା। ଏ ପରୀକ୍ଷାକୁ ବି ଆମେ ଶିକ୍ଷକ ଭାଇ।
କାହିଁକି ନା ୱାର୍କର ବସି ପାରିନାହାନ୍ତି, ଛିଡା ହେଇଛନ୍ତି।
ଅଭିଭାଷଣ ରଖିବେ। ଅଭିବାଦନ ଦେବେ।
ଆମର ରେକର୍ଡକୁ ଆମେ କାଟିଛୁ।
ଶିକ୍ଷକ ଏକତା।
କିନ୍ତୁ ଆମର ବିଶ୍ୱାସ ଥିଲା ଆପଣଙ୍କ ଉପରେ, ବିଏମଏସ୍ ଲିଡର, ବିଏମଏସ୍ ମେମ୍ବର ଏଠି ତ ସୁନିଶ୍ଚିତ ପହଞ୍ଚିବ।
ଶିକ୍ଷକ ଏକତା। ଏକତା।
କେବେ ବି ଆମେ ଅବିଶ୍ୱାସ କରିନଥିଲୁ। କିନ୍ତୁ ବିଏମଏସ୍ ଛାଡି ଯୋଉମାନେ ଆସିବେ 9 ତାରିଖ,
ହେଇଗଲା, ଗଲା ରେ ଗଲା।
ତାଙ୍କର ଗଡ଼ରୁ ବି ଏଠି ଆସିଛନ୍ତି।
ହେଇଗଲା, ଗଲା ଗଲା ଗଲା।
କାଲି ଠାରୁ ତାଙ୍କର ଗଡ଼ ଭାଙ୍ଗିବାର ଆମେ ଆରମ୍ଭ କରୁଛୁ। ସେମାନେ ଆମକୁ ଆମନ୍ତ୍ରଣ କରିସାରିଛନ୍ତି ଯେ ଇଏ ଗଦ୍ଦାରକୁ ପ୍ରଥମ ଆମେ ସମାପ୍ତ କରିବୁ। ଆଉ କାଲିଠୁ ହିଁ ଅନ୍ୟ ଅନ୍ୟ ବ୍ଲକ ଯାଇକି ତାଙ୍କୁ କେମିତି ଯୋଡ଼ିବୁ, କେମିତି ତାଙ୍କୁ ଇଏକୁ ଆଣିବୁ ଏ ଭାରତ ମଜଦୁର ସଂଘ ସ୍ରୋତକୁ, ଆମେ ତା ପ୍ରୟାସ ହିଁ କରିଦେବୁ। ସବୁ ଜିନିଷ ସବୁ ପଟୁ। ତେଣୁ ସେ ଭଉଣୀମାନଙ୍କୁ ମଧ୍ୟ ମୁଁ ଆମର ଆସୋସିଏସନ ତରଫରୁ, ଆମ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହିଁକି କହୁଛି, ଆମ ଧର୍ମ ହଉଛି ଅଙ୍ଗନବାଡି ୱାର୍କର, ହେଲ୍ପର, ମିନି ଅଙ୍ଗନବାଡି ୱାର୍କର। ଆମେ କାହାରି ପାଇଁ ମାଗୁନାହୁଁ। ଆମେ 47 ବର୍ଷ କାମ କଲା ପରେ ଆମେ କୋଉ ଆକାରରେ ରହୁଛୁ। ଗୋଟେ ଏଠି ମୁଁ ସୋସିଆଲ ମିଡିଆରେ ମୁଁ ବହୁତ ଆକ୍ଟିଭ ରୁହେ।
ଖାଲି ସଂଗ୍ରାମ ଆଉ ସଂଗ୍ରାମ କରି ଜୀବନ।
ଏବେ ଯୋଉ ଆନ୍ଦୋଳନ ହେଲା, ବହୁତ ଲୋକ କମେଣ୍ଟସ କରନ୍ତି ଯେ ଅଙ୍ଗନବାଡି ୱାର୍କର କାମ କରେ ନାହିଁ, ଅଙ୍ଗନବାଡି ୱାର୍କର ଅଣ୍ଡା ଦଉନାହିଁ ପିଲାଙ୍କୁ, ଅଙ୍ଗନବାଡି ୱାର୍କର ଛତୁଆ ଦିଏ ନାହିଁ। ମୁଁ ସେ ମହାଶୟ ମାନଙ୍କୁ ପଚାରିବାକୁ ଚାହେଁ, ଆରେ ମୂର୍ଖ ଦଳ ମହାଶୟ ଗୁଡାକ, ଫେସବୁକ୍ ଚଲେଇକି କେବଳ ଫେସବୁକ୍ ଚଲେଇଲେ ହୁଏ କି? ଅଣ୍ଡାର ଦାମ ସରକାର ଦିଏ 5 ଟଙ୍କା,
ଏକ ବର୍ଷ।
ଆମେ 7 ଟଙ୍କା 8 ଟଙ୍କାରେ ଅଣ୍ଡା କିଣୁଛୁ।
6 ବର୍ଷ ଆମ।
ସେ ମୂର୍ଖ ଦଳ ଛତୁଆ ଦଉନାହାନ୍ତି କୁହନ୍ତି। ସେ ମୂର୍ଖ ଦଳ ଜାଣିବାର କଥା ଯେ ଛତୁଆ ପାର୍ଟି ଏସ୍ଏଚଜି ତାକୁ ଡିଲ୍ କରନ୍ତି ଏ ରାଜନୀତିକ ଯେତେ ଏମଏଲଏ ଏମପି ଗୁଡାକ, ତାଙ୍କଠୁ 1% 2% ବଟି ଖାଆନ୍ତି। ୟାର ପରେ ଅଙ୍ଗନବାଡି ୱାର୍କରକୁ କାମ କରେ ନାହିଁ, ପିଲା ପ୍ରି ସ୍କୁଲ କରେ ନାହିଁ କୁହନ୍ତି। ଅଙ୍ଗନବାଡି ୱାର୍କର ଗୋଟେ multi worker. Multi worker means ସବୁ।
ରାତିରେ ମାନେ ସବୁ ଏଠି ଅଛ, କ'ଣ ସବୁ ଏମିତି ହେଇଛି ଯେ ସରକାର କାହିଁ ଶୁଣୁନି କଥା, କ'ଣ ହେଇଛି?
ଦେଖନ୍ତୁ ସାର୍, ରାତି ଅଧରେ ଆମେ ଏଇଠି ଅଛୁ, ଏତେ ଦୁଃଖ କଷ୍ଟରେ ଅଛୁ। ସରକାର ଆମର କଥା କିଛି ବି ଶୁଣୁନାହାନ୍ତି, ଆମକୁ ବହୁତ କଷ୍ଟ ଦେଉଛନ୍ତି। ଆମ ପିଲା ଛୁଆ ସହିତ ଆମେ ଏଇଠି ବହୁତ କଷ୍ଟରେ ଆମେ ରାଜରାସ୍ତାରେ ଶୋଉଛୁ ସାର୍। ସେଥିପାଇଁ
କ'ଣ ସବୁ ଦାବି ରଖିଛ?
ଆମର ଅବସରପ୍ରାପ୍ତ ହେଲା ପରେ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ ବେତନ ଆମର 18,000 ଟଙ୍କା ଦିଆଯାଉ, ଆଉ ଯେଉଁ ପେନସନ୍ ଲାଗୁ କରୁ ଆମ ପରିବାର ଭିତରେ ବି ତାକୁ ଆମକୁ ସରକାର ମାନ୍ୟତା ଦିଆଯାଉ। ଏସବୁ ଲକ୍ଷ୍ୟ ରଖି ଆମେ ଏ ରାସ୍ତାଘାଟରେ ପଡ଼ି ରହିଛୁ।
आज को 2 दिन हो गया, आशा कर्मियों ने यहाँ पे भुवनेश्वर में लोअर पीएमएच में धरना में बैठे हुए हैं। अभी का टाइम आप लोग भी देख लीजिए, उड़ीसा के सरकार कुंभकर्ण निद्रा में सो रहा है अपने घर में एसी लगा के। यहाँ पे आशा कर्मी भଉଣୀ ने गांव में किस तरह का सेवा किए हैं कोविड के टाइम में, फिर भी सरकार इन लोगों का जो हक है वो भी नहीं दिला पा रहा है। ये है उड़ीसा राज्य सरकार का कर्मचारियों का दुख है। ये कैसा रात में ये लोग सो रहे हैं रास्ते में, माँ को सम्मान ये लोग दे रहे हैं, इस तरह का माँ का सम्मान ये लोग कर रहे हैं। आशा कर्मियों ने पूरा सरकार का जो भी काम आता है खूब मेहनत करते हैं, गांव में महिलाओं के साथ रहकर बच्चों का भी ध्यान रखते हैं, गर्भवती माओ का भी ध्यान रखते हैं। बट सरकार इन लोगों का किस तरह का ध्यान रखता है ये देखने का चीज है। अभी रात 8 बज गया है, पूरा दिन भर बैठे हुए हैं, आज को 2 दिन हो गया है, अभी पूरा रात ये लोग यही रास्ते पर सोएंगे। ये है ओडिशा राज्य का एक नंबर मुख्यमंत्री का, ये है महिलाओं का सम्मान है जी ये।